ଆମ ଦେଶ ହବ ନମ୍ବର ୱାନ୍। ଆଉ ନମ୍ବର ୱାନ୍ କରିବ କିଏ ନା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ତ ହାତ ବହୁତ ଏଡ଼େ ଅଛି, ତାଙ୍କ କାମକୁ ତ ଲୋକ ବହୁତ ସାରା ପ୍ରଶଂସା କରନ୍ତି, କିନ୍ତୁ ଆମେ ତାଙ୍କ କାମକୁ ନେଇ ପ୍ରଶଂସା କରିବୁନି। କାହିଁକି ନା ତାଙ୍କ କାମ ଜାଣୁଛୁ, ଯେଉଁଟାକି ଯେଉଁ ପ୍ରକାର ସେ କାମ କରୁଛନ୍ତି ନା, ଏ ଦେଶ ପାଇଁ ନୁହେଁ, ଇଏ ଯେତିକି କାମ ହେଉଛି ଅମୀରଙ୍କ ପାଇଁ। ଯେଉଁ ପ୍ରକାର ଲୋକ ଦେଖିପାରୁଥିବେ, ଏଇ କେଇ ଦିନ ଭିତରେ, ଗୋଟେ ବର୍ଷ ଭିତରେ ଯେତିକି ପ୍ରକାର ଲୋକ ମରିଛନ୍ତି ଟ୍ରେନରେ ନା, ତ ଦେଶର ଏତେ ଲୋକ ମରିବା, ଏଇ ଗୋଟେ ସରକାର ଆଇଲା ପରେ ଯେଉଁ ପ୍ରକାର ଲୋକ ମରିଛନ୍ତି, ଲୋକ କେଉଁ କାରଣ ନେବେ କ'ଣ ନା କଳିଯୁଗ ଆଇଲେ ଲୋକ ମରିଗଲେ। କିନ୍ତୁ ଯେଉଁ ପ୍ରକାର ମୃତ୍ୟୁ ମରିଛନ୍ତି ଲୋକ, କିନ୍ତୁ ସରକାର ଆଖିକି ସେସବୁ ଦେଖାଯାଉନି। ସରକାର ଲାଗିଛି କ'ଣ ନା ଦେଶକୁ ନମ୍ବର ୱାନ୍ କରିବ। ଦେଶର ନମ୍ବର ୱାନ୍ କେମିତି ହେବ? ଗରିବ ତ ଆହୁରି ଗରିବ ହେଇଯାଉଛନ୍ତି, ଧନୀ ତ ଆହୁରି ଧନୀ ହେଉଛନ୍ତି, ଯେ ମିଡିଲ୍ କ୍ଲାସ୍ ରହୁଛନ୍ତି ସେ ମଝିରେ ଝେଲୁଛନ୍ତି ସବୁ। କିନ୍ତୁ ଏଠି ଲାଗିଛନ୍ତି ଆମ ପ୍ରଧାନମନ୍ତ୍ରୀ କ'ଣ କରିବ ନା ଦେଶକୁ ନମ୍ବର ୱାନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆପଣମାନେ ଏଇ ଫଟୋଟା ଦେଖନ୍ତୁ, ଏଇ ବାବୁ ଜଣ ଯେଉଁ ମରିଛନ୍ତି, କେଉଁ ଦର୍ଦନାକ ମରିଛନ୍ତି ଇଏ। ମାନେ ଆଜିକା ଯୁଗରେ ଯଦି ଆପଣ 10ରୁ 50 ହଜାର ଭିତରେ ଗାଡ଼ି ଆଣୁଛନ୍ତି ନା, ତା ଦେହରେ ବି ଏତିକି ସିକ୍ୟୁରିଟି ଦେଇଛି ଯେଉଁ ପ୍ରକାର କି ପଛପଟେ ସବୁ କିଛି ଦେଖିପାରିବେ ଆପଣମାନେ। ମାନେ ଲକ୍ଷ ଭିତରେ ଯଦି ଗାଡ଼ି ଗୋଟେ ଆଣୁଛନ୍ତି, କିନ୍ତୁ 50 କରୋଡ଼ ଗୋଟେ ଟ୍ରେନ୍, ତା ଦେହରେ ପଛପଟେ ଏତିକି ସୁବିଧା ନାହିଁ ଯେ ଲୋକ ଗୋଟେ ଦେଖିପାରୁନାହାନ୍ତି। ଲୋକକୁ ଲୋକ ସେ ଗାଡ଼ିରେ କାମ କରୁଥିଲା ବେଳେ ଲୋକକୁ ଲୋକ ଚପେଇ ଦେଇ ପଳାଉଛନ୍ତି। ଯେଉଁ ପ୍ରକାର ଆମେ ଗୋଟେ ବର୍ଷ ଭିତରେ ଯେତିକି ଟ୍ରେନ୍ ଦୁର୍ଘଟଣା ଦେଖିଛେ ନା, ଆଉ ଯେତିକି ଅକାରଣ ଲୋକ ସବୁ ମରିଛନ୍ତି, ସବୁର ମୂଳ ଦାୟୀ ହେଉଛି କି ନା ଏ ସରକାର। ଏ ସରକାର, କେବଳ ସରକାର ହେଉଛି ଦାୟୀ, ଯିଏକି କହୁଛି ଯେ ଦେଶକୁ ନମ୍ବର ୱାନ୍ କରିବ କି ଦେଶରେ ଆଣିକି ଚଲେଇବ ବୁଲେଟ୍ ଟ୍ରେନ୍। ଯେଉଁ ଜାଗା ଆପଣଙ୍କୁ 2 ଘଣ୍ଟାରେ ପହଞ୍ଚି ପାରୁଥିବ, ସେଠି ଅଧଘଣ୍ଟା ଭିତରେ ପହଞ୍ଚି ପାରିବ। ଆରେ ଭାଇ, ଏ ଯିଏ ଘଣ୍ଟା ପ୍ରତି ଯେଉଁ ଟ୍ରେନ୍ ଆସିକି ପହଞ୍ଚି ପାରୁନି ଷ୍ଟେସନ, 2 ଘଣ୍ଟା ଲେଟ୍ରେ ପହଞ୍ଚୁ ପହଞ୍ଚୁ, ସେ ଟ୍ରେନ୍ର ଦୁର୍ଘଟଣା ଲୋକ ହଜାର ହଜାର ଲୋକ ମରିଯାଉଛନ୍ତି, କେତେ ସଂସାର ଭାସି ଯାଉଛି। କିନ୍ତୁ ସରକାର ଚଲେଇବେ ଏଠି ବୁଲେଟ୍ ଟ୍ରେନ୍। ଆଉ ଲୋକକୁ ସ୍ୱପ୍ନ ଦେଖିବାକୁ ସରକାର ଟିକେ ପଛୁଆ ଯାଉନାହାନ୍ତି। ଲୁଟିବାକୁ ବହୁତ ଆଗରେ ଅଛି ଏ ସରକାର। ଗରିବକୁ ଲୁଟିବା ପାଇଁ ଏ ସରକାର ଏତେ ଚାଲାକ ଯେ ୟାଙ୍କର ପ୍ରଥମ ଟାର୍ଗେଟ ହେଉଛି ଗରିବ ଲୋକ। ଗରିବ ଲୋକ ଯେମିତି ୟାଙ୍କର ବାପାଙ୍କର କିଛି ଖାଇ ଦେଇଥିଲେ ଯେମିତି, ଏଇଭଳିଆ ସରକାରକୁ ଚପଲ ଛଡ଼ା ଆଉ କିଛି ନାହିଁ, ଚପଲ ପିଟିବା ଦରକାର ଏ ସରକାରକୁ ସବୁ। ଯେଉଁ ଭଳିଆ ଦେଖିପାରୁଥିବେ ଏ ଲୋକ ଯେଉଁ ବିହାରରେ ଯେଉଁ ପ୍ରକାର ମରିଛନ୍ତି, ଏ ଲୋକଟା ନା ଅମର କୁମାର ରାଉତ, ଏ ଲୋକ ଯେଉଁ ମରିଯାଇଛି, ଆଉ ୟାଙ୍କ ଫ୍ୟାମିଲି ଗଲା ନା ଭାସିଗଲା, ସଂସାର ତ ଭାସିଲା ନା ୟାଙ୍କର। ଯେଉଁ ଲୋକଟା ମରିଯାଇଛି ତାକୁ ଫେରେଇ ପାରିବେ? ସେ ଲୋକକୁ ଫେରେଇ ଦେବେ? ହଁ, କିଛି ପଇସା ଦେଇଦେବେ, ହେଇଗଲା, ରଫା ଦଫା, କାମ ସରିଲା। ଯଦି ଏଇଭଳିଆ ଖାଲି ପ୍ରଧାନମନ୍ତ୍ରୀକି ଛିଡ଼ା କରିକି ତାକୁ ରେଳ ଚପା ଯିବ ନା, ତ ଜାଣିପାରିବ ଯେଉଁ ଲୋକ ଗୋଟେ ମଲେ, ତା ଫ୍ୟାମିଲି ଗଲେ ଗୋଟେ ଲୋକ, ତାକୁ କେଉଁ ପ୍ରକାର କଷ୍ଟ ହବ। ଆଉ ସରକାରକୁ ଫରକ ପଡ଼ୁନି, ସିଏ ତ ବୁଲୁଛନ୍ତି ଏସି ଗାଡ଼ିରେ, ଫ୍ଲାଇଟ୍ରେ ବୁଲୁଛନ୍ତି, ତାଙ୍କ ପାଇଁ ହେଭି ସିକ୍ୟୁରିଟି, Z+ security ଲାଗୁଛି, 300ରୁ ଉର୍ଦ୍ଧ୍ୱ ପ୍ଲସ୍ ସିକ୍ୟୁରିଟି, ତାଙ୍କୁ କ'ଣ ଫରକ ପଡ଼ିବ? ଆରେ ଗରିବ ମଲା ଗଲା, ଇଏ ସହ ଆସିକି ଯେଉଁ ରାଜନୀତି କରୁଛନ୍ତି ଆସିକି ଏଠି, ଯେ ଗରିବ ପାଇଁ କରିଦେଲେ କ'ଣ ନା 2 ଟଙ୍କିଆ ଚାଉଳ। କିନ୍ତୁ ଗରିବ ଯେଉଁଟାରେ ଧନୀ ହେଇପାରିବେ କି ଯେଉଁଟାରେ ଖାଇକି ବଞ୍ଚି ପାରିବେ ନା, ସେ ପାଇଁ ୟାଙ୍କର କିଛି ଦରକାର ନାହିଁ। ଆଉ ମିଛ କହିବାର ମାହିର। ଯେଉଁ ଭଳିଆ ଓଡ଼ିଶା ରାଜନୀତି ଆସିଲା ବେଳେ ବିଜେପି ସରକାର ଯେଉଁଭଳିଆ ମିଛ ଫੈଲେଇଲା, ତ ଇଏ କେଉଁ ପ୍ରକାର ମିଛ ଯେଉଁ ଭଳିଆ କହିଦେଲେ, ଗରିବ ଲୋକ ତ ଜାଣିଛନ୍ତି, ଯାହା ହଉ ଆମକୁ କିଛି ନ ମିଳିଲେ 10 ଟଙ୍କା ମିଳିଲେ ବି ବହୁତ। କିନ୍ତୁ ସରକାର ଜନତା ଜାଣିନଥିଲେ ସରକାର ସ୍ୱପ୍ନ ଦେଖାଉଛି। ଏ ସରକାର ଲୁଟିବା ପାଇଁ ଗୋଟେ ଫର୍ସନ ଚଲେଇଛି ଯେ ଆମେ ଏମିତି ସ୍ୱପ୍ନ ଦେଖେଇବୁ, ଆମେ ଲୁଟିବୁ। ଦେଖିପାରୁଥିବେ ଯେମିତି ଟ୍ରେନ୍ ଆଗାମୀ ବର୍ଷ ଜୁନ୍ ଯେମିତି ହେଇଥିଲା ଟ୍ରେନ୍ ଦୁର୍ଘଟଣା ବାହାନଗାରେ, କେତେ ଲୋକ ମରିଯାଇଥିଲେ। କିଛି ସତ କୁହାଗଲା, କିଛି ଲୁଚେଇ ଦିଆଗଲା। ସବୁ ଦେଖେଇଦେବେ ସତ ଯଦି ସରକାର ଚାଲିପାରିବନି, କାହିଁକିନା ପୁଣି ତ ତାଙ୍କ ଖାଇବା ପାଇଁ କିଛି ରଖିବାକୁ ପଡ଼ିବ ନା। ସବୁ ଜନତାକୁ ଦେଇଦେଲେ କେମିତି ହେବ? ତାଙ୍କୁ ପୁଣି ଦେଖିବାକୁ ପଡ଼ିବ, ଆଗକୁ ଇଲେକ୍ସନ୍ ଅଛି। ଯଦି 1000 ମରିବେ 200 ଦେଖେଇବେ, ଯଦି 10,000 ମରିବେ ତ 1000 ଦେଖେଇବେ। ଏ ହେଉଛି ଗଭର୍ଣ୍ଣମେଣ୍ଟ। ଆରେ ବେହିଆ ସରକାର ଶଳା, ଯୋଉ ଦେଶରେ ଟ୍ରେନ୍ ଟାଇମ୍ରେ ଆସି ପହଞ୍ଚି ପାରୁନି, ଗୋଟେ ଟ୍ରେନ୍ ଗୋଟେ ଟ୍ରାକ୍ରେ ତିନି ତିନିଟା ଟ୍ରେନ୍ ସାମ୍ନା ସାମ୍ନି, ଏପଟୁ ଦୁଇଟା ସେପଟୁ ଦୁଇଟା ଆସିକି ରହିଯାଉଛନ୍ତି, ଇଏ ଚଲେଇବ ସେଇ ଜାଗାରେ, ସେଇ ଦେଶରେ କ'ଣ ଚଲେଇଲା ନା ବୁଲେଟ୍ ଟ୍ରେନ୍। କାହିଁକି ଦେଶ ଲୋକ ବଞ୍ଚିଲା ବେଳକୁ ତାଙ୍କ ଦିହରେ ଯାଉନି ନା ଇଏ ମରିବା ପାଇଁ ଆଉ ଗୋଟେ ପର୍ସନ ଯେ ଏଇଭଳିଆ କରିକି ଲୋକଙ୍କୁ ମାରିବେ ଗରିବକୁ, ଏ କିଛି ଜଣାପଡ଼ୁନି। ଆଉ ଗରିବ ମରିଲେ ତ ସବାଲ କରିବାକୁ କେହି ନାହାନ୍ତି। ଗରିବ ମାରିଲେ ଡଷ୍ଟବିନ୍ ଅଛି, ନେଇ ଫିଙ୍ଗି ଦିଅ, ଅଛି କୋଉଠି ମ୍ୟୁନିସିପାଲିଟିରେ ଦେଇଦିଅ, ସଇଲା।
ସବାଲ କରିବା କହିଲେ ଧନୀ ଲୋକ ହଁ ସବାଲ କରିବେ, ଗରିବ ପାଇଁ କିଏ ସବାଲ କରିବ? ଆଉ ଗରିବ ଲୋକକୁ ଯଦି ସବାଲ କରାଯିବ ଜନତାକୁ, ଯେଉଁଭଳିଆ ଦେଖିପାରୁଥିବ ୟୁଟ୍ୟୁବର ଉଠେଇ ନେଇ ଜେଲ ଭରିଦେଉଛନ୍ତି, ସେଭଳିଆ ନେଇକି ଜେଲ ଭରିଦେବେ। ହେଲା, ଏଇଭଳିଆ ବେହିଆ ସରକାରକୁ ଚପଲ ଛଡ଼ା ଆଉ କିଛି ନା। ଏଇଭଳିଆ ସରକାରକୁ ଛଡ଼େ ନ କି ଟ୍ରେନ୍ ଚଢ଼େଇ ଦେବା କଥା ୟାଙ୍କ ଉପରେ ତ ସବୁଠୁ ବେଷ୍ଟ ହେବ। ଆଉ ଏଇଭଳିଆ ଦୁଗୁଲା ସରକାରକୁ, ଯେଉଁଭଳିଆ କି ଦେଶକୁ ଲୁଟିକି କହି ଆମେ ଦେଶକୁ ନମ୍ବର ୱାନ୍ କରିବୁ, ତ ଏଇଭଳିଆ ସରକାରକୁ ତ ଆଗେ ଟ୍ରେନ୍ରେ ଚପେଇବା କଥା। ସେଣିକି କାହାକୁ ଖରାପ ଲାଗୁ ଆଉ କିଏ ଆକ୍ସନ୍ ନେବା କଥା କିଏ ନଉ, କିଛି ଫରକ ନାହିଁ। ଏଇଭଳିଆ ସରକାରକୁ ମୋତେ ମୋର ଇଚ୍ଛା ଯେ ଏଇଭଳିଆ ସରକାରକୁ ଚପଲ ପିଟିବା କଥା, ଯେ ଏଇଭଳିଆ ସବାଲ ଉଠୁଛି ଦେଶକୁ ନମ୍ବର ୱାନ୍ କରିବ। ସାର୍, ଦିନକୁ କରୋଡ଼ କରୋଡ଼ ଟଙ୍କା ଇନକମ୍ ହେଉଛି ଯେଉଁ ଜାଗା ଉପରୁ, ସେ ଜାଗା ଉପରେ ସିକ୍ୟୁରିଟି କିଛି ନାହିଁ। ଲୋକ ମଲା ପରେ ତାର କିଛି ଇଏ ନାହିଁ। ଲୋକ ମଲା ପରେ ପୋକ ମାଛି ଭଳିଆ ନେଇ ଖୁମ୍ପାଡ଼ି ଦେବେ। ଦେଖିପାରୁଥିବେ, ଏଇ ହେଉଛି ଆମ ଦେଶର ସରକାର, ଏଇ କରିବା ଆମ ଦେଶକୁ ନମ୍ବର ୱାନ୍। ଛିରେ ସରକାର, ଏଇଭଳିଆ ବେହିଆ ସରକାର ଆଉ ଏଇଭଳିଆ ବେହିଆ ରାଜନୀତି ଏ ଦେଶ ପାଇଁ। ଯେ ଆମେ ଜାଣିପାରୁଥିଲେ ଯେ ଆମ ଦେଶକୁ ସ୍ୱାଧୀନ ମିଳିଯାଇଥିଲା, କିନ୍ତୁ ସ୍ୱାଧୀନ ମିଳିନାହିଁ। ସ୍ୱାଧୀନ ଗୋଟେ ଆମ ସବାଲ କାଇଁ ଗୋଟେ ନିଜକୁ ଗୋଟେ ସାଟିସ୍ଫାଇ ଦେବା ପାଇଁ ଆମେ ଜାଣିପାରୁଛୁ ଯେ ସବୁ ଆମକୁ ଇଏ ମିଳିଯାଇଛି, କ'ଣ ନା ସ୍ୱାଧୀନ ହେଇଯାଉଛୁ ଆମେ, ଆମେ ନିଜ ମର୍ଜିରେ ଚାଲିବୁ, ଆମେ ନିଜ ମର୍ଜିରେ ଯେଉଁ କାମ କରିବା କଥା କରିବୁ। କିନ୍ତୁ ଏବେ ଯେଉଁ ଦିନଠୁ ଇଏ ସରକାର ଆସିଛି ନା, ବିଜେପି ସରକାର ଦେଶ ଉପରେ, ଯେଉଁ ଆମ ମାନ୍ୟବର ନବୀନ, ସରି, ନରେନ୍ଦ୍ର ମୋଦି, ସେଇ ଦିନଠୁ ଦେଶରେ ମୋତେ ଲାଗୁଛି ପୁଣି ଥରେ ଇଂରାଜୀ ଶାସନ ଚାଲୁ ହେଇଯାଇଛି। କାହିଁକିନା ଭାଇ, ଗରିବ ତ ଏଠି ସବାଲ କରିପାରିବେନି। ଗରିବ ତ କୁକୁର ସାଙ୍ଗରେ ସମାନ। ଗରିବକୁ ଦେଖିବ କିଏ? ଏ ସରକାରକୁ, ଏ ସରକାର ବେହିଆ। ଏ ସରକାର ମୁଁ ଯେମିତି କହୁଥିଲି ନା, ଏ ସରକାର ଖାଲି ଚପଲ ମାଡ଼ ଦେବା କଥା, ସରକାରକୁ ନେଇକି ଟ୍ରେନ୍ ଚପେଇ ଦେବା କଥା, କିଛି ପ୍ରୋବ୍ଲେମ୍ ନାହିଁ। ଏ ସରକାର ମରିଯିବା ତାଠୁ ବେଟର, ଗରିବ ଲୋକ ଶାନ୍ତି ରହିବେ। ଏଇ ସରକାର ଆସିଲା ପରେ ଏମିତି କିଛି କାମ ହେଇଛି ନା, ଲୋକ ଦିନ ଦ୍ୱିପହରେ ଭୋକ ମରିଜିନ ମରିଛନ୍ତି ଏଇ ସରକାର ଆଇଲା ପରେ। ଆଉ ଧନୀ ଲୋକ ଯିଏ ଅଛନ୍ତି ନା, ତାକୁ ଭିଜିଲାନ୍ସ ଚଢ଼ାଉ କର ନା ନୋଟକୁ ଚେଞ୍ଜ କଲେ ଲୋକର ଦିନ ଦ୍ୱିପହରେ ରାସ୍ତାଘାଟରେ ପଡ଼ିକି ରହିଲେ। ଲକଡାଉନ ଟାଇମରେ ଲୋକକୁ ସେତିକି ସୁବିଧା ଦେଲେନି, ଲୋକ ରାସ୍ତାଘାଟରେ ଟ୍ରେନ୍ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ଅକାରଣ ଲୋକ ମୃତ୍ୟୁ ମଲେ। ଆଉ ସରକାର ଥାଇକି ଲାଭ କ'ଣ? ସରକାର ତ ଡାଇରେକ୍ଟ କଲା, ଲକଡାଉନ କରିଦେଲା, ଲୋକକୁ ତ ଖାଇବାକୁ ଗଣ୍ଡେ ଠିକ୍ସେ ପହଞ୍ଚି ପାରିଲାନି। କିଛି ଭଲ ଲୋକ ଥିଲେ ଯେ ସମାଜସେବୀ, ସିଏ ଆଉ ଲୋକ ଖାଇବାକୁ ଦେଇଛନ୍ତି। ଏଇ ସରକାର କ'ଣ ଦେଇଥିଲା ଖାଇବା ପାଇଁ? ଆଁ, ଯୋଉଠି ବାହାର ଦେଶ ପିଲା ହଠାତ୍ କିନା ଲକଡାଉନ କରିଦେଲେ, ଯୋଉ ବାହାର ଦେଶ ଯୋଉ ପିଲା ଥିଲେ ସେ ଗାଁକୁ ଆସିପାରିଲେନି, ସେ ଜାଗା ଉପରେ ସେ ନିଜେ ରୁମ୍ ଭଡ଼ା ଦେଇ ନିଜେ ରହିଲେ। ତ ସରକାର ରହିକି ଲାଭ କ'ଣ? ସରକାର ଏଠି କ'ଣ କାମ କଲା? ଆହୁରି ଲୋକ ତାଙ୍କ ଯୋଗୁଁ ଲୋକ ଆହୁରି ଅସୁବିଧାର କାରଣ ହେଲେ। ଯେତେବେଳେ ଲକଡାଉନ କରୁଥିଲେ ନା, ତ ସେତେବେଳେ ଭାବିବା ଦରକାର, ଯଦି ଲୋକ ଦେଶ ଛାଡ଼ିକି ବାହାର ଦେଶରେ ବହୁତ ଲୋକ ଅଛନ୍ତି ଏମିତି ଯେ ଖଟିଲେ ଖାଉଛନ୍ତି, ଯଦି ଗୋଟେ ଦିନ ଖଟଣି ବନ୍ଦ କରିଦେବେ ତ ଭୋକ ଉପାସରେ ମରିବେ ସେମାନେ। କିନ୍ତୁ ସରକାର, ଆଉ ସରକାର ଥାଳି ବଜାଅ, ଘଣ୍ଟି ବଜାଅ, କଲର ଚେଞ୍ଜ କର, ଇଏ କର, ଢେଙ୍କି କର, ଶଳା କି ଚୁତିଆ ସରକାର, କୋଉ ପ୍ରକାର ସରକାର? ଯୋଉଠି ଲୋକ ଜନତା ମଲେ କିଛି ଟେନସନ୍ ନାହିଁ, କିନ୍ତୁ ସବାଲ ଉଠୁଛି ଏଠି ଯେ ନା କ'ଣ ନା ଏଠି ମୁଁ ଦେଶକୁ କରିବି ନମ୍ବର ୱାନ୍, ଦେଶରେ ଚଲେଇବି ବୁଲେଟ୍। ଆରେ ଟିକେ ଦେଖ ଯାଇକି, ଯୋଉପଟ ଗରିବ ଲୋକ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ସେ ଚଲେଇବା ଆଣିକି ଦେଇପାରୁନାହାନ୍ତି ଖାଇବାକୁ ଗଣ୍ଡେ। ଆରେ ଗରିବ ପାଇଁ କିଛି ସୁବିଧା ନାହିଁ। ଗରିବ ଏକ ତ ମେନ୍ କଥା ରହିଲା, ଯୋଉ ରହିଲେ ଲେବର ଲୋକ ଯିଏ ରହିଲେ, ଯିଏ ଦିନ ମଜୁରିଆ ରହିଲେ ନା, ମେନ୍ ତ ତାଙ୍କୁ ଦେଖିବା କଥା, ଯୋଉ ଭଳିଆ କି ସିଏ ଗଣ୍ଡେ ଏମିତି ଇନକମ୍ କରନ୍ତୁ। ତାଙ୍କ ଯୋଉ ଭଳିଆ ପିଲା ଷ୍ଟାର୍ଟିଂରେ ଆଜିକା ଡେଟ୍ରେ ଯଦି ଗୋଟେ ପିଲା ଯଦି କାମ କରିବାକୁ ଯାଉଛି, ତା ସେତିକି ତା ପେମେଣ୍ଟ ହେବା ଦରକାର, ଯେମିତି ସେ ଗୋଟେ ଚଳିପାରିବ, ତା ଘରୁ ଗଣ୍ଡେ ପଠେଇ ପାରିବ। ହାଇରେ ଜିନିଷର ରେଟ୍ ବଢ଼ିଯାଉଛି, ପନିପରିବା ରେଟ୍ ବଢ଼ିଯାଉଛି, ଡାଲି ଚାଉଳ ରେଟ୍ ବଢ଼ିଯାଉଛି, କିନ୍ତୁ ଏଠି ଲେବରଙ୍କ ରେଟ୍ ବଢ଼ୁନାହିଁ, ଚାଷୀଙ୍କର ରେଟ୍ ବଢ଼ୁନାହିଁ, ଯେ ଦିନ ମୂଲିଆ କାମ କରୁଛନ୍ତି ତାଙ୍କର ମଜୁରୀ ବଢ଼ୁନାହିଁ। ମଜୁରୀ କାହାର ବଢ଼ୁଛି ଏଠି? ବଡ଼ ଧନୀ ଲୋକ ଜିନିଷ ରେଟ୍ ବଢ଼େଇ ଦେଲେ, ସେ ତାଙ୍କ ବିଜନେସ୍ରେ ହାଇ ରହିଲେ। ପୁଣି ବୁଲି ଆସିଲେ କ'ଣ ନା ଯୋଉ ଲାଲସା ଯୋଉ ଦେଖେ, ଲୋଭ ଲାଲସା ଦେଖେଇକି ଭୋଟ ନେବେ। ଆମେ ଦେମୁ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦେମୁ, ଆମେ ବସ୍ ଫ୍ରି କରିଦେବୁ, ମେଡ଼ିକାଲ ସୁବିଧା ଫ୍ରି କରିଦେବୁ। ଆରେ ମେଡ଼ିକାଲ ସୁବିଧା ଫ୍ରି କରିଦେଇକିନା ଡକ୍ଟର ଏପଟେ ଲାଗି ଯାଉଛନ୍ତି, ତମ ପେସେଣ୍ଟକୁ ପଇସା ନଦେଲେ ମାରିଦେବେ ବାହାରି ଆସୁଛନ୍ତି। ଆରେ ଏ ବେହିଆ ସରକାର, ଏ ସରକାରକୁ ଯେତେ ଜଲ୍ଦି ପଳେଇବ ଦେଶରୁ, ସବୁଠୁ ଲୋକ ଶାନ୍ତି ରହିବ। ହେଲା, ତାଠୁ ତ ୟାଠୁ ବେଟର ଥିଲା ଯଦି ଇଂରାଜୀ ଆସି ପୁଣି ଶାସନ କରନ୍ତି ନା, ତ ଲୋକ ଜାଣିପାରିବେ ଗୋଟେ ପ୍ରକାର, ହଁ ଆମ ଶାସନ ନାହିଁ, ଆମର କିଛି ନାହିଁ, ଆମର କିଛି ନାହିଁ, ଆମେ ଏମିତି ରହିବୁ, କିଛି ଆମେ କଷ୍ଟ ପାଇବେନି। କିନ୍ତୁ ଏଇଭଳିଆ ଦୁମୁଖା ବାଲା ଯେଉଁ ସରକାର ଅଛି ନା, ଯେଉଁଭଳିଆ ଲୋକକୁ କହିବେ ଆମେ ତମ ପାଇଁ ସରକାର, ଆମେ ତମ ପାଇଁ ଭଲ କରିବୁ, ଭୋଟ ନେଇକି ନିଜେ ଭଲ ଭଲ ଭଳିକି ଭଳିକି ଡ୍ରେସ୍ ଚେଞ୍ଜ କରିକି ନିଜେ ବୁଲିବେ, କିନ୍ତୁ ଦେଶ ପାଇଁ କଲା ଆଉ ଆଗରେ କିଛି ନାହିଁ। ଧନୀ ଲୋକ ଏଠି ଗାଡ଼ି ଚଢ଼ି ଲୋକକୁ ମାରିଦେବେ, ପ୍ରୋବ୍ଲେମ୍ ନାହିଁ। ଗରିବ ଲୋକ ଯଦି ସାଇକେଲ ନେଇକି ଗୋଟେ କାହା ଗାଡ଼ି ବଜେଇ ଦେବ ନା, ତାକୁ ଜେଲ୍। ଏଠି ଧନୀ ଲୋକ କୋଟି କୋଟି ଟଙ୍କା ନେଇକି ଯାଇକି ଲୁଚିକି ପଳେଇବେ, କିନ୍ତୁ ତାଙ୍କ ପାଇଁ କିଛି ଆଇନ ଶାସନ କିଛି ନାହିଁ। କିନ୍ତୁ ଗରିବ ଲୋକ ଯଦି 5 ଟଙ୍କା ଲୋନ୍ ନେଇଛି ନା, ତାକୁ ପୁଲିସ ଦକାତ ଆସି ତାକୁ ଘର ଅଛି ଛିଡ଼ା ହେଇଯାଉଛି। ଏ ହେଉଛି ଦେଶ, ଏ କରି ଦେଶକୁ ନମ୍ବର ୱାନ୍। ସାଡ଼େ ଭୋକ ମରି ଲୋକ ବଞ୍ଚି ପାରୁନାହାନ୍ତି, ଦେଶ ହବ ନମ୍ବର ୱାନ୍। ଏଠି ଲୋକ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ଇଏ କରିବ ଦେଶକୁ ନମ୍ବର ୱାନ୍।
କି ବେହିଆ ସରକାର। ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।